ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଶୀତଳାପଲ୍ଲୀରେ ନୂତନ ସମ୍ ହସ୍ପିଟାଲ କଲେ ଉଦ୍ଘାଟନ, ଭେଟିଦେଲେ ଅନେକ ଯୋଜନା ଓ ପ୍ରକଳ୍ପ। ଆଗକୁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲାକୁ ଆସି ବିଭିନ୍ନ ଯୋଜନା ଓ ପ୍ରକଳ୍ପ ଭେଟି ଦେଇ ଯାଇଛନ୍ତି। କେନ୍ଦ୍ରରୁ ରାଜ୍ୟକୁ ବିଜେପିର ବଡ଼ ବଡ଼ ନେତା ଆସି ନିର୍ବାଚନ ପାଣିପବନ ଦେଖି ଫମ୍ପା ଘୋଷଣା କରି ଚାଲିଯାଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ନିଜ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନୀ ଗସ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ଠାରେ ପହଞ୍ଚି ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶେରଗଡ଼କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ। ଶେରଗଡ଼ ଶୀତଳାପଲ୍ଲୀ ଯାଇଥିଲେ। ନବୀନଙ୍କ ଗସ୍ତ ସହ ବହୁ ବିଧାୟକ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ଟିକେ ଦଳ ମୁଖିଆ ଓ 5ଟି ଅଧ୍ୟକ୍ଷଙ୍କ ନିକଟତର ହେବାକୁ ବହୁ ନେତାଙ୍କୁ ଝାଳନାଳ ହେବାକୁ ପଡ଼ିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଗତ କିଛିଦିନ ହେଲା ଶାସକ ଦଳ କେବେ ଭତ୍ତା ତ କେବେ ଅନ୍ୟାନ୍ୟ ଯୋଜନାର ଅର୍ଥ ବଢ଼ାଇ ପୁଣି କ୍ଷମତାକୁ ଫେରିବାକୁ ପ୍ରୟାସ ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କୌଣସି ଗଣମାଧ୍ୟମକୁ ଅନୁମତି ଏହି ଗସ୍ତରେ ମିଳିପାରିନି, ଯାହାକି ଅତି ଦୁର୍ଭାଗ୍ୟ କହିଲେ କିଛି ବି ଭୁଲ ହେବ ନାହିଁ। ଆଗକୁ ସାଧାରଣ ନିର୍ବାଚନ, ଗଞ୍ଜାମ ଜିଲ୍ଲାର ସ୍ଥିତି ଆଗପରି ଆଉ ନାହିଁ। ସମୟ ସ୍ରୋତରେ କିଏ କେତେବେଳେ କୁଆଡ଼େ ଯିବେ କିଛି ବି କହିହେଉନି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଲୋକ ବୁହାଯାଉଥିବା ଦେଖିବାକୁ ମିଳିଛି। ସମସ୍ତ ବସ୍ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟବହାର ହୋଇଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ନିର୍ବାଚନୀ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରୁ ଗସ୍ତ ଆରମ୍ଭ କରିଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲା ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।